ପୁଣି ଥରେ ସ୍ୱାଗତ ଏବଂ ପୁରା ଗମ୍ଭୀର ଆଲୋଚନା ଥିଲା। ସୋନାଲି ମ୍ୟାଡାମ, ଆପଣଙ୍କୁ ଅଟକେଇଥିଲି, କିନ୍ତୁ ମୁଁ ଖାଲି ଶୁଭେନ୍ଦୁ ଅଧିକାରୀଙ୍କ ପାଖରେ ଅଟକିବାକୁ ଚାହୁଁନି, କାରଣ ଅନ୍ୟ କ୍ରୁସିଆଲ ଡିସ୍କସନ ଅଛି। ଶୁଭେନ୍ଦୁ ଅଧିକାରୀ ଦୁଇ ଦୁଇ ଥରର ବିଧାୟକ, ଆମେ ଏଟା ବି ଭୁଲିବାନି କି ମହାମନ୍ତ୍ରୀ ମଧ୍ୟ, ସବୁଠୁ ବଡ଼ ପାଖ ଲୋକ, ରାଇଟ୍ ହ୍ୟାଣ୍ଡ ବୋଲି କୁହାଯାଉଥିଲା, ଅନେକ କିଛି ତାଙ୍କର ଅଛି।
ମନ୍ତ୍ରୀ ମଧ୍ୟ। ହୁଁ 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 ହୁଁ
କିନ୍ତୁ ଯେତେବେଳେ ଆମେ ଟିକେ କ୍ରିଟିକାଲି ଆନାଲିସିସ୍ କରିବା, ପଶ୍ଚିମବଙ୍ଗର ସିଙ୍ଗୁର ଗୋଟେ, ନନ୍ଦୀଗ୍ରାମ ଗୋଟେ, ଲାଲଗଡ଼, ଝାରପଡ଼ା ଯୋଉଟା କହନ୍ତି ତାଙ୍କର ଝାରଗଡ଼, ଲାଲଗଡ଼ର ଯୋଉଟା ଅଂଶଟା ଯୋଉଟା କହନ୍ତି, ତିନିଟା ଭାରି କ୍ରୁସିଆଲ ଏଥର ପ୍ଲେ କରୁଥିଲେ।
ହୁଁ
ତିନିଟା ଆଗରେ ଗୋଟେ ବଢିଆ ଆଉ ଗୋଟେ ଇଏ ଥିଲା।
ଦେଖନ୍ତୁ ମ୍ୟାଡ଼ାମ, ନନ୍ଦୀଗ୍ରାମରେ
ଏଇ ତିନିଟା ଆକର ମ୍ୟାଡାମ ଟିକେ ଖାଲି ଗୋଟେ, ଏଇ ତିନିଟା ଜାଗାର ଆଉ ଗୋଟେ କୋଇନ୍ସିଡେନ୍ସ ହେଲା, ଏଇ ତିନିଟା ଜାଗାର ଯେ ମେନ୍ ମୁଖିଆ ମମତା ବାନାର୍ଜୀଙ୍କର ଯିଏ ଥିଲେ, ତିନି ଜଣଙ୍କୁ ବିଜେପି ନେଇଯାଇଛି। ଏବଂ ଗୋଟେ ବଡ଼ ଜିନିଷ, ଇକ୍ୱେସନ କିଛି ପରିବର୍ତ୍ତନ ହେଇଛି ବୋଲି କହିପାରିବା, କାରଣ ସିଙ୍ଗୁରରେ ମଧ୍ୟ ଟିଏମସି ଆଗୁଆ ଅଛି, ଲାଲଗଡ଼ କଥା ମୁଁ କହିପାରୁନି, କିନ୍ତୁ ନନ୍ଦୀଗ୍ରାମରେ ତ ଆମେ ଦେଖୁଛନ୍ତି ରେଜଲ୍ଟଟା ଯାହା।
ରାଇଟ୍।
ଦେଖନ୍ତୁ ମ୍ୟାଡ଼ାମ, ଯେତେବେଳେ ନନ୍ଦୀଗ୍ରାମ କଥା ପର୍ଟିକୁଲାର ଆମେ ଆଲୋଚନା କରୁଥିଲେ, ସେଠି ସମ୍ମାନ ଆଉ ଇଗୋ ଏ ଦୁଇଟା ଯାକର ଲଢ଼େଇ ହେଉଥିଲା।
ହଁ,
ଏ କଥାକୁ ଆମେ ତୀକ୍ଷ୍ଣ ଭାବରେ ଏ କଥାକୁ ବିଚାରକୁ ନେବାକୁ ପଡ଼ିବ।
ଓକେ।
ଆଉ ଦୁଇ ଜଣ ଯାକ ମାନେ କେହି କାହାକୁ କମ୍ ନୁହନ୍ତି, ଦୁଇ ଜଣ ଯାକ ମାହିର, ଆଉ ଦୁଇଟା ସିଂହ ଭିତରେ ଲଢ଼େଇ ହେଉଥିଲା।
ହଁ,
ଏ କଥାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ।
ଆଚ୍ଛା। ହଁ
ଦ୍ୱିତୀୟ କଥାଟି ହେଲା, ଯେଉଁଟା ମୂଳ କଥା, ମୂଳ କଥାଟି ହେଉଛି ଯେ କେନ୍ଦ୍ର ସରକାରଙ୍କର ସମସ୍ତ ଯୋଜନାର ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ହେଉଛି ରାଜ୍ୟ ସରକାର।
ହଁ, ଓକେ।
ଯେମିତିକି ମୁଁ କହିଲି, ଆସାମରେ ସେଠି ଭାରତୀୟ ଜନତା ପାର୍ଟିର ସରକାର ଅଛି, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ଯୋଜନା ଗୁଡ଼ିକୁ ସେଠି ପହଞ୍ଚାଗଲା।
ହଁ,
ଏବଂ ଟିଏମସି ମାନେ ୱେଷ୍ଟବେଙ୍ଗଲ କ୍ଷେତ୍ରରେ ଆମେ ଯଦି ଦେଖିବା, ସେଠି ଲୋକମାନେ ଜାଣିଲେ ଯେ ଇଏ ଯେଉଁ ଯୋଜନା ଗୁଡ଼ିକର ଯେଉଁ ସୁଫଳ ପାଉଛନ୍ତି, ଇଏ ବୋଧେ ଆଞ୍ଚଳିକ ଦଳଟି ଦେଉଛି। ଯେଉଁ ଯେଉଁ ଜାଗାରେ ଆପଣ ଦେଖିଥିବେ ଆଞ୍ଚଳିକ ଦଳ ଗୁଡ଼ିକ ମାନେ ଉଠୁଛନ୍ତି, ଇଏ ହେଉଛି ଗୋଟେ ପ୍ରମୁଖ କାରଣ।
ହୁଁ,
ଆଉ ଦ୍ୱିତୀୟ କଥାଟି ହେଉଛି, ଏଇଠି ବି ଜ୍ଞାନବାବୁ ଭାରି ଖୁସି ହେଉଥିଲେ, ସିଏ ଦିନକୁ ଦିନ ତଳକୁ ଯାଉଛନ୍ତି, ତାକୁ ନେଇକି ଯେତିକି ଚିନ୍ତିତ ବ୍ୟଥିତ ନୁହନ୍ତି, ବିଜେପି କେତେ କମୁଛି କି ବଢୁଛି ତାକୁ ନେଇକି ସେ ବହୁତ ଚିନ୍ତିତ।
ଆଚ୍ଛା। ହୁଁ, ଆଚ୍ଛା। ଓକେ।
ଇଏ ସବୁଠୁ ଏବେ ଜାତୀୟ ରାଜନୀତିରେ ଇଏ ଗୋଟେ ବଡ଼ ରୋଚକ କଥା
ଆଚ୍ଛା,
ହଁ
ଯେ କଂଗ୍ରେସ କେମିତି ବଢିବ ତା ପାଇଁ ଚିନ୍ତା କରୁନି,
ନାଇଁ, ଓଡ଼ିଆରେ ଗୋଟେ ଢଗ ଅଛି ଆପଣଙ୍କର ମ୍ୟାଡାମ,
ହଁ
ବିଜେପି ଯୋଉଠି ଛିଡ଼ିବ
କହିପାରୁନି ଏଠି।
ହଁ ହଁ,
ଆଉ କେମିତି ଛିଡ଼ିବ, ବିଜେପିର ହାରିବାଟା କଂଗ୍ରେସର ଖୁସି।
ଓକେ।
ଇଏ
ନା, ଏଠି
ନାଇଁ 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 ନାଇଁ,
ହେଉଛି ଏତିକି ରାଜନୀତିରେ, ଇଏ ହେଉଛନ୍ତି ଏତିକିରେ ଖୁସି
ଦୁଇଟି କଥା ଆପଣ
ସେ
ରହୁଛନ୍ତି।
ଗୁରୁତ୍ୱପୂର୍ଣ୍ଣ କହୁଛନ୍ତି। ସୋନାଲି ମ୍ୟାଡାମ, ଟିକେ ଆଗରୁ ଆପଣ ଶ୍ରୀବତ୍ସ ଯେତେବେଳେ ପଚାରିଥିଲେ, ଆପଣ ଦୁଇ ତିନିଟି କଥା କହିଥିଲେ, ମୁଁ ଟିକେ ୟା ସହିତ ଲୋଡ ଯୋଡ଼ି କହୁଛନ୍ତି।
ଆଉ ଗୁରୁ କୁହନ୍ତୁ।
ରାଜ୍ୟ ସରକାର ମାନେ କେବଳ କେନ୍ଦ୍ର ସରକାର ଯୋଉ ଯୋଜନା ଦଉଛନ୍ତି ତାକୁ ନେଇକି ପପୁଲାରିଟି ଗେନ୍ କରୁଛନ୍ତି କି? ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ସବୁ ରାଜ୍ୟ ସରକାର ଯଦି ଏଇଟା ହେଇଥାନ୍ତା, ଆଣ୍ଟି ଇନକମ୍ବେନ୍ସି ଆମେ କେବେ ଦେଖିବାକୁ ପାଆନ୍ତୁନି। ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ବି କାମ କରୁଛି, କିନ୍ତୁ କେରଳା ଭଳିଆ ଜାଗା ବି ଅଛି, ଆସାମ ଭଳିଆ ବି ଜାଗା ଅଛି ଯୋଉଠି ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କାମ କରୁନି। ତା ଫ୍ୟାକ୍ଟରଟା କ'ଣ ଆମେ ଏତେ ଲାଇଟଲି ନେଇଯିବା କି?
ହଁ
ୟା ପଛରେ କାରଣ କିଛି ଥିବ।
ଦେଖନ୍ତୁ, ମାନେ ମୁଁ ଓଡ଼ିଶା ପରିପ୍ରେକ୍ଷୀରେ କହିବି, କେନ୍ଦ୍ର ସରକାରଙ୍କର ଗୋଟିଏ ଯୋଜନା ହେଉଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେଇଠିକି ଯେଉଁଭଳି ଭାବରେ ମାର୍କେଟିଂ କରାଗଲା, ଫର ଏକ୍ଜାମ୍ପଲ, ମୁଁ ମାନେ ଏଇଟା ମାନେ ଜରୁରୀ କହିବା ଉଚିତ କି ଅନୁଚିତ ସେଇଟା ଅଲଗା କଥା, କିନ୍ତୁ ଯେଉଁଭଳି ଭାବରେ ମାର୍କେଟିଂ କରାଗଲା ସେଥିରେ କିଛି ଲୋକ ପାଇଲେ, କିଛି ଲୋକ ପାଇଲେନି।
ହଁ, ଆଚ୍ଛା। ହଁ, ଆଚ୍ଛା।
ଯେଉଁ ଲୋକମାନେ ପାଇଲେ ସେ କେଉଁ ଭିତ୍ତିରେ, ଦଳୀୟ ଭିତ୍ତିରେ ପାଇଛନ୍ତି। ଯଦି ଏଇଟା ଏଠି ହେଇପାରୁଛି, ତାହେଲେ ୱେଷ୍ଟବେଙ୍ଗଲରେ ଏଇଟା କାହିଁକି ହେଇନଥିବ?
ହଁ,
ୟାର ଅନ୍ୟ ଦିଗ ବି ଅଛି।
ନାଇଁ
ଆପଣ
ଦ୍ୱିତୀୟ କଥାଟି ହେଲା,
ମ୍ୟାଡ଼ାମ, ମ୍ୟାଡ଼ାମ।
ବିରୋଧୀ ହିସାବରେ କଥାଟାକୁ, ପ୍ରସଙ୍ଗକୁ ଉଠେଇ
ଦ୍ୱିତୀୟ କଥା ହେଲା ଯେଉଁମାନେ
ହଁ
ପାରୁନାହାନ୍ତି, ଏ ପ୍ରସଙ୍ଗ ଉଠେଇ ପାରୁନାହାନ୍ତି, ତା ମାନେ
ଟିକେ ମ୍ୟାଡ଼ାମ ଦେଖ, ଟିକେ
ହଁ,
ଆପଣଙ୍କର କୋଉଠି ନା କୋଉଠି ୱିକ୍ ପଏଣ୍ଟ ରହୁଛି।
ଯେଉଁମାନେ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି, ସରକାରୀ ସୁବିଧା ସୁଯୋଗ ପାଉନାହାନ୍ତି, ସେମାନେ ନିଶ୍ଚିତ ରୂପେ ସ୍ଥାନୀୟ ସରକାର ପ୍ରତି ବିରୋଧାଭାସ ରହିବାଟା ସ୍ୱାଭାବିକ କଥା।
ଆଚ୍ଛା। ହଁ
ଏ କଥାକୁ ଆମେ ଅସ୍ୱୀକାର କରିବାନି।
ହଁ,
ଆଉ ଦ୍ୱିତୀୟ କଥା ହେଲା, ଇଏ ଯେଉଁ ଆପଣ କହୁଛନ୍ତି ମା ମାଟି ମାନୁଷ, ଇଏ ସବୁ ମାନେ ମୋତେ କାହିଁକି, ମୁଁ କାହିଁ ଆ ଉପରେ ଏତେ ଗୁରୁତ୍ୱ ଇଏ ଦେଇପାରୁନି,
କିଛି ନାହିଁ। ଆଚ୍ଛା,
ଆଚ୍ଛା।
କିନ୍ତୁ ଏକଥା ସତ, ମୁଁ ନିଜେ ବି ଦୁଇ ଦୁଇ ଥର ଭିଜିଟ୍ କରିଛି, ସେଠି କୋଉଠି ନା କୋଉଠି ସ୍ଥାନୀୟ ଲୋକଙ୍କ ମନ ଭିତରେ ମମତା ବାନାର୍ଜୀଙ୍କ ପ୍ରତି କୌଣସି ଦରଦ ଥିଲା ଭଳିଆ ଲାଗୁନଥିଲା କି ତାଙ୍କ ସରକାର ପ୍ରତି ତାଙ୍କର କୌଣସି ମାନେ ସଦିଚ୍ଛା
ଭୋଟ ଦେଲା
ହଁ,
ମାନେ କିଛି
କିଏ ତାହେଲେ?
ତାହେଲେ ମ୍ୟାଡ଼ାମ,
ନଥିଲା। କିନ୍ତୁ
ଭୋଟ
ବର୍ତ୍ତମାନ
ତା ପରବର୍ତ୍ତୀ
ଆସିଲା କୋଉଠି?
ଯୋଉ ପରିସଂଖ୍ୟାନ ଆସୁଛି, ଆସିଲା କେମିତି?
କୋଉଠୁ ଆସୁଛି?
ମୁହୂର୍ତ୍ତରେ ଯଦି ଆପଣ ଦେଖିବେ, ଆପଣ ଏମିତି ସଂଖ୍ୟା ଦେଖୁଛନ୍ତି, ବେଳେବେଳେ କ'ଣ ହୁଏ ନା ଆପଣଙ୍କର ପରସେଣ୍ଟେଜ ଅଫ ଭୋଟ ଅଧିକା ଥିବ, ସଂଖ୍ୟା ଥିବ, କିନ୍ତୁ ଆପଣ ସରକାର କରିପାରିବେ ନାହିଁ, ଏମିତି ବି
ହଁ ହଁ, ଆଚ୍ଛା, ସିଟ୍ଟା କନଭର୍ଟ ହେଉନଥିବ। ଓକେ।
ନାଇଁ, ହୁଏ,
ଦେଖାଯାଇଛି। ଆପଣ ଯଦି
ହଁ ହଁ
ଇଏ ତ ଆଉ ଟିକେ
ଦେଖିବେ ୱେଷ୍ଟବେଙ୍ଗଲ କେସ୍ରେ, ମୋର ଲାଷ୍ଟରେ ତ ଆପଣ ପୁରା ଟୋଟାଲ ଜାଣିବେ କିଏ କେତେ ଭୋଟ ପାଇଛି କ'ଣ ହେଇଛି, କିନ୍ତୁ ମୋର ଉପଲବ୍ଧି ହେଉଛି, ମୁଁ ଯାହା ଆକଳନ କରିଛି, ଆପଣ ଦେଖିବେ ଯେ ୱେଷ୍ଟବେଙ୍ଗଲରେ ଆଗ ଅପେକ୍ଷା ଭାରତୀୟ ଜନତା ପାର୍ଟି ଅଧିକା ଭୋଟ ପାଇବ ଏବଂ ଅଧିକା ଲୋକ ହିଁ
ହଁ ହଁ, ରାଇଟ୍ ରାଇଟ୍। ହଁ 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 ହଁ,
ନା, ଇଏ ତ ସିଓର ସୋନା
କୋଉଠି ନା କୋଉଠି
ନିଶ୍ଚିତ ଭାବେ ମ୍ୟାଡ଼ାମ, ଏଥିରେ କେହି ଦ୍ୱିମତ ହେଉନାହାନ୍ତି।
ଆଜ୍ଞା, ଇଏ ତ ସିଓର।
ଜନତା ପାର୍ଟିକୁ ଆଶୀର୍ବାଦ କରିଛନ୍ତି।
ଆପଣଙ୍କର ଉପଲବ୍ଧି
ହଁ,
ଇଏ କ'ଣ
ୱେଷ୍ଟବେଙ୍ଗଲରେ ଅନ୍ତତଃ ଘଟିଛି ବା ୱେଷ୍ଟବେଙ୍ଗଲରେ ଆପଣଙ୍କର ସ୍ଥିତି ଆହୁରି ମଜବୁତ ହେଇଛି, ଏଥିରେ କେହି ଦ୍ୱିମତ ହେଉନାହାନ୍ତି।
କିନ୍ତୁ ଆମେ କାରଣ କହୁଛୁ, କାରଣଟା
ଦେଖନ୍ତୁ, ଆମେ ଯେତେବେଳେ ଆଉ ଗୋଟେ କଥା ହେଲା, ଆମେ ଯେତେବେଳେ ନିର୍ବାଚନ ମଇଦାନକୁ ଲଢୁଛେ, ଜଣେ ଯେତେବେଳେ ମାନେ ଯୋଦ୍ଧା ଯାଏ ସେ ଯୁଦ୍ଧ କ୍ଷେତ୍ରକୁ, ସେ ଜିତିବା ପାଇଁ ହିଁ ଯାଏ,
ହଁ ହଁ ହଁ, ଏକ୍ଜାକ୍ଟଲି।
ବାସ୍।
ଆମେ ତାକୁ ନେଇକି ଏମିତି ସମାଲୋଚନା କରିକି ଖୁସି ହେବାର କୌଣସି ଆବଶ୍ୟକତା ନାହିଁ।
ନାଇଁ ନାଇଁ, ସମାନ।
ସେଠି ଟିଏମସି ଲଢୁଥିଲା ଏବଂ ଭାରତୀୟ ଜନତା ପାର୍ଟି ଲଢୁଥିଲା। ହଁ, ଏବେ ଗୋଟେ ରାଜନୈତିକ କ୍ଷେତ୍ରରେ ଗୋଟେ ଭଲ ଜିନିଷ ଦେଖିବାକୁ ମିଳିଛି ଯେ ଆଉ ଭାରତୀୟ ଜନତା ପାର୍ଟି କଂଗ୍ରେସ ଭିତରେ ଲଢେଇ ହେଲା ଭଳିଆ ସ୍ଥିତି ନାହିଁ।
ରାଇଟ୍, ଓକେ,
ୟେସ୍, ସବୁ ରାଜ୍ୟରେ ଆଞ୍ଚଳିକ ଦଳ ଭର୍ସେସ୍ ଗୋଟିଏ ମାନେ ଜାତୀୟ ରାଜନୈତିକ ଦଳ, ଇଏ ଆଉ ଗୋଟେ ସଂକେତ।
ହୁଁ ହୁଁ
ଆଉ ମୁଁ କହୁନାହିଁ ଯେ ଏ ଯୋଉ ସଂକେତ, ଏଇଟା ଗୋଟେ ଶୁଭ ସଂକେତ। କ'ଣ ପାଇଁ ଆଉ ଗୋଟେ, କ'ଣ ପାଇଁ ଆର ମାନେ ଜାତୀୟ ରାଜନୈତିକ ଦଳଟା ଦିନକୁ
ଏକ୍ଜାକ୍ଟଲି ସେଇଠି ପ୍ରଶ୍ନ ଆହୁରି ଉଠୁଛି।
ଜ୍ଞାନ ବାବୁଙ୍କ ପାଖକୁ ସିଧା
ଦିନ ତଳକୁ
ଜ୍ଞାନବାବୁ,
ପ୍ରଶ୍ନ, ସିଧା
ଯାଉଛି, ଇଏ ଗୋଟେ
ଜ୍ଞାନବାବୁ, ଏ ପ୍ରଶ୍ନ ଆପଣଙ୍କ
ପ୍ରଶ୍ନ।
ଚିନ୍ତାର ବିଷୟ, ଇଏ ବିଲକୁଲ ଗୋଟେ
ଆଡ଼କୁ। ପ୍ରକୃତରେ
କଂଗ୍ରେସ ୱାଇପ୍ ଆଉଟ୍ ହେଇଯାଉଛି ଧୀରେ ଧୀରେ, କଂଗ୍ରେସ।
ଚିନ୍ତାର ବିଷୟ। ତେଣୁକରି କଂଗ୍ରେସ ସୁଦୃଢ ହବା ଉଚିତ।
ଗଣତନ୍ତ୍ରର ସୁସ୍ଥ ବ୍ୟବସ୍ଥା କେମିତି ରହିବ ଆପଣ ଯଦି ସୁଦୃଢ଼ ନ ହେବେ?
କାହିଁକି ହଉନି? କଂଗ୍ରେସ ସୁଦୃଢ ନ ହେଇ ଆଞ୍ଚଳିକ ଦଳ ପଛରେ ରହିକିରି ଆଞ୍ଚଳିକ ଦଳକୁ ଆଗକୁ ନଉଛି, ଆ ଦ୍ୱାରା
ଜ୍ଞାନବାବୁ,
ବଡ ସାଂଘାତିକ
ଦଳ
ଆତ୍ମସମୀକ୍ଷା, କେତେ ବର୍ଷ
ଅଭିଯୋଗ,
ନିଜର
ଆତ୍ମସମୀକ୍ଷା?
ସାଂଘାତିକ
ନୈତିକତା ହରାଉଛି
ନାଇଁ, ମୋ କଥା
ଅଭିଯୋଗ।
ଏବଂ ଯୋଉ ଦାୟିତ୍ୱବୋଧ ରହିଛି ଜନସାଧାରଣଙ୍କ ଉପରେ, ସେ ଦାୟିତ୍ୱରୁ ମଧ୍ୟ ନିଜକୁ ମୁକ୍ତ ରଖୁଛି।
ଶୁଣନ୍ତୁ।
ଓକେ,
ପ୍ରଧାନମନ୍ତ୍ରୀ ତାଙ୍କର ଡିକ୍ଲେୟାର କରିଛନ୍ତି ଯେ ମୁଁ କଂଗ୍ରେସ ମୁକ୍ତ ଭାରତବର୍ଷ କରିବି।
କଂଗ୍ରେସ ଏଟା ଗ୍ରହଣ କରିନେଇଛି କି?
ମୋ କଥା ବୁଝନ୍ତୁ, ନାଇଁ, ମୋ କଥା ବୁଝନ୍ତୁ। ତେଣୁ ଭାରତୀୟ ଜନତା ପାର୍ଟି କ'ଣ କହିଲା ଆମେ ସେ କଥାରେ ନାହୁଁ, କିନ୍ତୁ ହଁ, ଏକଥା ମଧ୍ୟ ମୁଁ କହୁଛି, ବେଙ୍ଗଲରେ ଆମେ 44 ବର୍ଷ ହେଲାଣି କ୍ଷମତାରେ ନାହୁଁ, ଆମେ ଏକଥା ମଧ୍ୟ ମାନୁଛୁ। କିନ୍ତୁ ଏକଥା ମଧ୍ୟ ଆସାମରେ କ'ଣ ଆମେ ଲଢ଼ିନୁ? ଆସାମରେ ଯେଉଁ ହାରଜିତ ଅଛି ଆପଣ ମଧ୍ୟ ଦେଖିବେ, ସେଠି ପାଖାପାଖିର ଲଢ଼େଇ ଅଛି।
ଆଚ୍ଛା,
ନାଇଁ, ପାଖ 49 ଦେଖାଉଛି ବର୍ତ୍ତମାନ
ସେମିତି ଆମେ ମଧ୍ୟ
ନାଇଁ, ବର୍ତ୍ତମାନ ତ
ଟ୍ରେଣ୍ଡ ଟିକେ।
ହଁ ବାସ୍ ହେଇନି, ମୁଁ ତ କହୁଛି।
କ୍ଷମତା ପାଇଲା ଭଳି ଆପଣ ସ୍ଥିତିରେ ନାହାନ୍ତି।
ତେଣୁ ଏ କଥା ଯେତେବେଳେ ଆମେ ଦୀର୍ଘଦିନ ଶାସନ ସେଠି କରିଛୁ, ଭାରତୀୟ ଜନତା ପାର୍ଟି ପ୍ରଥମ ଥର 5 ବର୍ଷ ସେଠି ଶାସନ କଲା। ତେଣୁ ଲୋକଙ୍କ ପାଖରେ ଅନେକ ଆଶା ଆକାଂକ୍ଷା ନେଇକରି ମଧ୍ୟ ସରକାର ତିଆରି ହେଇଥିଲା। ତେଣୁ ଏକଥା ମଧ୍ୟ ତାଙ୍କର ଯଦି ମାନେ ସରକାରଙ୍କର ପରଫର୍ମାନ୍ସ ଥିବ, ସେମାନେ ମଧ୍ୟ ରିପିଟ୍ ହେଇଛନ୍ତି।
ନାଇଁ ଜ୍ଞାନ ଭାଇ, ଏଇଟା ଗୋଟେ ଆପଣ ଅସ୍ୱୀକାର କରିବେ, ଯୋଉ ଯୋଉ ଜାଗାରେ ଆମେ ଯଦି ଗତ ଇଲେକ୍ସନ ଗୁଡାକ ଦେଖିବା, ଯୋଉ ରାଜସ୍ଥାନ କହନ୍ତୁ, ଛତିଶଗଡ଼, ମଧ୍ୟପ୍ରଦେଶ କେମିତି ହାତରୁ ଖସିଲା ଆପଣ ଦେଖିଲେ।
ରାଇଟ୍,
ଗୋଆ ଇଭେନ୍ କୁହନ୍ତୁ, କୋଉ ଭଳି ଭାବରେ ଆପଣ ରିଟର୍ନ କରୁଛନ୍ତି, କିନ୍ତୁ ପାୱାରକୁ, କ୍ଷମତାଟାକୁ ରଖି ପାରୁନାହାନ୍ତି, ଖସି ଯାଉଛି ଆପଣଙ୍କ ହାତରୁ।
ନାଇଁ, ମୋ କଥା ମୁଁ ଇତିଶ୍ରୀ ସ୍ପଷ୍ଟ କହିଦେଉଛି ଯେ ହଁ, ମୁଁ କହୁଛି ଏ ପାଇଁ ଆମର କୋଉଠି କୋଉଠି ସେଣ୍ଟ୍ରାଲ ଲିଡରସିପ୍ର ମ୍ୟାନେଜମେଣ୍ଟ ହଉ ବା କର୍ତ୍ତୃତ୍ୱ ହଉ ଟିକେ କୋଉଠି ଢିଲା ରହୁଛି।
ଓକେ ଓକେ,
ମଧ୍ୟପ୍ରଦେଶରେ ଲୋକ ଆମକୁ ଭୋଟ ଦେଇଥିଲେ, କିନ୍ତୁ ଆମ ଭିତରୁ ଜଣେ ଯାଇକିରି 17 ଜଣ ଏମଏଲଏକୁ ନେଇକିରି ସରକାରଟାକୁ ଡିଷ୍ଟେବଲାଇଜ କଲେ।
ବାସ୍,
ଏଇଟା ସତ କଥା। ଗୋଆରେ ଆମେ ସରକାର ଆମେ କ୍ଷମତାକୁ ଆସିଥିଲେ, କିନ୍ତୁ ସେଠି ରାଜ୍ୟପାଳ କେମିତି ଭାବରେ କରିକିରି ଭାରତୀୟ ଜନତା ପାର୍ଟିକୁ ଶପଥ ଦିଆଗଲା।
ଆଚ୍ଛା ଆଚ୍ଛା,
ଏଥିରେ ଏଗୁଡ଼ାକ ଆମେ ମାନୁଛୁ, କିନ୍ତୁ ଯେ ସାଧାରଣ ଜନତା ଯେ ଆମକୁ ପ୍ରତ୍ୟାଖ୍ୟାନ କରୁଛନ୍ତି ଏକଥା ନୁହେଁ।
କର୍ଣ୍ଣାଟକ ବି ଛାଡ଼ିଗଲି। ହଁ,
କିନ୍ତୁ ଆଜି ମଧ୍ୟ ଦେଖନ୍ତୁ, ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏ ଜିନିଷ ରାଜନୀତି ବ୍ୟବସ୍ଥା ଭିତରେ ରହୁଛି, ଅନ୍ୟକୁ ଡିଷ୍ଟେବଲାଇଜ କରିକିରି କ୍ଷମତା ଦଖଲ କରିବା, ସେଥିରେ ଆମେ ପଛରେ ପଡ଼ିଛୁ। ଏଥିରେ କିଛି
ନାଇଁ, ଇଏ
କିନ୍ତୁ ଆପଣ ନିଜକୁ ମଧ୍ୟ ଷ୍ଟେବଲ କରିପାରୁନାହାନ୍ତି। ଯଦିଓ କେନ୍ଦ୍ର ଆପଣଙ୍କୁ ଡିଷ୍ଟାବିଲାଇଜ କରିଦେଉଛି, କିନ୍ତୁ ଆପଣ ମଧ୍ୟ ଅନେକ ଜାଗାରେ ମ୍ୟାଣ୍ଡେଟ୍ କ୍ଷେତ୍ରରେ ଯଦି ଦେଖିବା ଷ୍ଟେବଲ ହେଇପାରୁନାହାନ୍ତି।
ନାଇଁ। ସେଇଟା ମୁଁ ତ ସେଇଟା କହୁଛି ଯୋଉ ଭାରତୀୟ ମାନେ କଂଗ୍ରେସର ନେତୃତ୍ୱ ସେତିକି କଣ୍ଟ୍ରୋଲିଂ ପାୱାର ମୁଁ ଭାବୁଛି ଯେ ବିସ୍ତାର ହେଇପାରୁନି, ଯୋଉଥିପାଇଁ କି ଅନ୍ୟମାନେ ସ୍ଲିପ୍ କରିବା ପାଇଁ ସ୍ୱାର୍ଥ ପାଇଁ ସୁବିଧା
ଆଚ୍ଛା, ଓକେ। ଶ୍ରୀଯୁକ୍ତ ଲେଲିନ ମହାନ୍ତି ଜଣେ
ଗୋଟେ
ଅଛି।
ରାଜନୀତିର ଜଣେ ଗବେଷକ, ଛାତ୍ର ଜଣେ।
ମିନିଟ୍ ଶ୍ରୀବାସ୍ତବ, ଖାଲି ଗୋଟେ ମିନିଟ୍, ଗୋଟେ ମିନିଟ୍ ଖାଲି।
ଓକେ, ପ୍ଲିଜ।
କାହିଁକି ନା ଯୋଉ କଥା ରିଜନାଲ ପାର୍ଟି ଭର୍ସେସ୍ ଯେତେବେଳେ ନ୍ୟାସନାଲ ପାର୍ଟି କଥା ଆସୁଛି, ଗୁରୁତ୍ୱପୂର୍ଣ୍ଣ।
ହଁ, ରାଇଟ୍। ହଁ,
ଆମେ କ'ଣ ଯୋଉ ରେଜଲ୍ଟ ଏବେ ନାହିଁ, ମୁଁ ଟିକେ ପଛକୁ ଫେରିବି, ବାରମ୍ବାର ସେଇ କଥା କହୁଛି। ଆମେ ଏଇ କଥା କନକ୍ଲୁଜନ କରିପାରିବା କି ଲେନିନ ବାବୁ, ଧୀରେ ଧୀରେ ଜାତୀୟ ଦଳର ଯୋଉ ଚମକ ଥିଲା ସେଟା କୋଉଠି ନା କୋଉଠି ହ୍ରାସ ପାଉଛି, ଯୋଉଟାକୁ ଅକ୍ତିଆର କରୁଛନ୍ତି ସବୁ ରିଜନାଲ ପାର୍ଟିଜ। ଆମେ ଦେଖ ଅନେକ ଏକ୍ସାମ୍ପଲ।
ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶ୍ରୀଯୁକ୍ତ ଲେଲିନ ମହାନ୍ତି ଜଣେ ରାଜନୀତିର ଛାତ୍ର ହିସାବରେ, ରାଜନୀତି ଅତି ପାଖରେ ଦେଖିବା ହିସାବରେ, ପ୍ରକୃତରେ ବିରୋଧୀ ଦଳ ଆଗାମୀ ସମୟରେ କାହାକୁ ଦେଖିବା, କିଏ ହବ ଜାତୀୟ ସ୍ତରରେ ଜଣେ ବିରୋଧୀ ଦଳର ଭୂମିକା କିଏ ନେବ? ଏ ସ୍ଥିତି ତ ଗଣତନ୍ତ୍ର ପାଇଁ ଗୋଟେ ମାନେ ଅଶୁଭ ଚିତ୍ର ତିଆରି କରିଦେବ।
ଗୋଟେ ସାଂଘାତିକ।
ଶୁଣନ୍ତୁ, ଗୋଟେ ବଡ଼ ଜିନିଷ ହେଉଛି ରିଜନାଲ ପାର୍ଟି କଥା ତ ଆପଣ ପରେ ଚିନ୍ତା କରିବେ, କିନ୍ତୁ ଆପଣ ଭାବନ୍ତୁ ଯେ ଆସାମରେ କ'ଣ ପାଇଁ ଯେଉଁଠି ସର୍ବାନନ୍ଦ ସୋନୋୱାଲ ଥିଲେ ଚିଫ ମିନିଷ୍ଟର, ତାଙ୍କୁ ପ୍ରୋଜେକ୍ଟ ନ କରିକିରି ହେମନ୍ତ ବିଶ୍ୱ ଶର୍ମାଙ୍କୁ ଏ ନିର୍ବାଚନରେ ପ୍ରୋଜେକ୍ଟ କରିଦିଆଗଲା।
ହଁ ଆଜ୍ଞା, ହଁ ଆଜ୍ଞା, ହଁ ହଁ, ଓକେ, ହଁ
ତାର ଅର୍ଥ ଯେ ଯୋଉ ଟ୍ରାଡିସନାଲି କୁହାଯାଉଛି ଯେ ଡବଲ ଇଞ୍ଜିନ ହେଇଗଲେ ଏସା ହେଇଯିବ ତେସା ହେଇଯିବ, ତାର କୌଣସି ପ୍ରକୃତ ପ୍ରତିଫଳନ ନାହିଁ।
ହଁ, ଆଚ୍ଛା, ହଁ, ହୁଁ
ଆପଣ ବାଧ୍ୟ ହେଉଛନ୍ତି ଯେ ଆପଣଙ୍କର ଯିଏ ପ୍ରୋଜେକ୍ଟେଡ ଫେସ୍ ତାକୁ ବଦଳେଇକିରି ଆଉ ଜଣକୁ ନେଇକିରି ଯିବେ ଯାହାକୁ ଲୋକ ଗ୍ରହଣ କରୁଛନ୍ତି।
ହୁଁ, ଆଚ୍ଛା, ହଁ
ଯଦି ଆସାମ କ୍ଷେତ୍ରରେ ସେଇଟା ଅଛି, ରିଜନାଲ ପାର୍ଟି କ୍ଷେତ୍ରରେ ମଧ୍ୟ ଯିଏ ନେତୃତ୍ୱ ନେଉଛନ୍ତି ତାଙ୍କର ଗ୍ରହଣୀୟତାଟି ବେଶୀ ଅଛି।
ହଁ ହଁ,
ଏକ୍ଜାକ୍ଟଲି।
ଓକେ,
ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି ଯେ ଯଦି ନ୍ୟାସନାଲ ମେନ୍ ଷ୍ଟ୍ରିମ୍ କଥା ନେବେ, ଧୀରେ ଧୀରେ ଏ ଯୋଉ 2014 ପରଠାରୁ ଇଭେନ୍ ଭାରତୀୟ ଜନତା ପାର୍ଟିର ଯୋଉମାନେ ରିଜନାଲ ଲିଡର୍ସ ତାଙ୍କର ଆଉ ଫେସ୍ ନାହିଁ, ଯୋଉ ଫେସ୍କୁ ଦେଖିକିରି ଲୋକ ନିର୍ବାଚନୀ ରଣାଙ୍ଗନରେ ତାଙ୍କୁ ଭୋଟ ଦେବେ।
ହଁ ହଁ, ଆଜ୍ଞା। ହଁ। ରାଇଟ୍। ହଁ।
ମତେ ଆପଣ କୁହନ୍ତୁ, ଆପଣ ନନ୍ଦୀଗ୍ରାମକୁ ସିନା ଫୋକସ୍ କରିଦେଇ ପାରିବେ, ଆପଣ କିନା ସେଇଠି 50ଟା ମିଟିଂ କରିଦେଇ ପାରିବେ, ଆପଣଙ୍କର ପ୍ରୋଜେକ୍ଟେଡ ଫେସ୍ଟି କାହିଁ?
ହଁ। ହଁ।
କିଏ?
ଆଚ୍ଛା।
ଆପଣ ଯଦି ଭାବିବେ ମାନେ ସେଇ ଯୋଉ ମାନେ ଆପଣଙ୍କର ଚଟୁ ଆଇଁଷ ବେଣ୍ଟ ନିରାମିଷ, ଆପଣ ଯଦି କହିବେ ଯେ ଶୁଭେନ୍ଦୁ ଅଧିକାରୀ ହଉଛନ୍ତି ପୁଅରା ସୁନା ପିଲା ଆଉ ଏଣ୍ଟାୟାର ଦୋଷ ହଉଛି ମମତା ବାନାର୍ଜୀର, ମୁଁ କାହିଁ ତାକୁ ଜଣେ ପଲିଟିକାଲ ଅବଜର୍ଭର ହିସାବରେ ମୁଁ ଗ୍ରହଣ କରିପାରୁନାହିଁ।
ହଁ। ଆଜ୍ଞା। ହଁ। ହଁ। ଆଜ୍ଞା।
ଆପଣ ବର୍ତ୍ତମାନ କହିଲେ ଏଣ୍ଟାୟାର ପ୍ରୋସେସରେ ଯଦି ଲୋକେ ଫିଲ୍ କରନ୍ତେ ଯେ ଓଡ଼ିଶା ପାଇଁ ଓଡ଼ିଶାରୁ ଯାଇଥିବା ନେତା ପଦୁଟିଏ କହୁଛନ୍ତି ଯେ ନାଇଁ ଏ ଜିନିଷଟି ରାଜ୍ୟ ପାଇଁ ହଉ, ଆପଣ କ୍ରିଟିସାଇଜ କରନ୍ତୁ।
ହଁ। ହଁ।
ମାଳ ମାଳ ପ୍ରୋଗ୍ରାମ ଯୋଉଟା ଆଗରୁ 90-10 ସେୟାରିଂରେ ଥିଲା, ବର୍ତ୍ତମାନ ସେଇ ପ୍ରୋଗ୍ରାମ ଆପଣଙ୍କର
ହଁ।
60-40,
ହଁ।
50-50କୁ ଆସିଲାଣି।
ହଁ।
ଆପଣ
60-40 ବି।
ଏଷ୍ଟାବ୍ଲିଶମେଣ୍ଟ କଷ୍ଟ 10 ହେଇଗଲାଣି।
PMAY କଥା କହିବେ, ଯୋଉ ଜାଗାରେ ଆପଣଙ୍କର 8 ଲକ୍ଷ PMAY ଆସିବା କଥା ଆପଣ ତାକୁ ବ୍ଲକ୍ କରିବେ।
ହୁଁ। ହଁ। ହଁ।
ଠିକ ଅଛି, ଆପଣ ଅନେକ କଥା କହୁଛନ୍ତି, ଯୋଉ ଦୋଷ ତ୍ରୁଟି ଏଠି ଦେଖାଉଛନ୍ତି ଉତ୍ତରପ୍ରଦେଶରେ କ'ଣ ହେଇଛି, ଯୋଉ ମଡେଲ ଆପଣ ସାରା ଭାରତକୁ ଦେଖାଉଛନ୍ତି, ଆପଣ ଜାଣିଛନ୍ତି ଲୋକେ ଆଜିକାଲି ଦୁନିଆଟା ବହୁତ ଛୋଟ ହେଇଗଲାଣି।
ହୁଁ। ହଁ। ହଁ। ଆଜ୍ଞା।
ବର୍ତ୍ତମାନ ବି କୋଭିଡରେ ଆପଣ ଯୋଉ ମଡେଲଟି ଦେଖାଉଥିଲେ ଗୁଜରାଟ ମଡେଲ ବୋଲି, ସେଠି କାଠ ନାହିଁ ଲୋକଙ୍କୁ ପୋଡ଼ିବା ପାଇଁ, ଆଖୁ ପେଡ଼ାରେ ଲୋକଙ୍କୁ ପୋଡ଼ା ହଉଛି।
ଓକେ। ହଁ।
ଆଉ ସେ ପ୍ରୋସେସରେ ଆପଣ କ'ଣ ଭାବୁଛନ୍ତି ଗୋଟେ ଏମାନ୍ସିପେଟେଡ ଷ୍ଟେଟ୍ ଲାଇକ୍ ୱେଷ୍ଟବେଙ୍ଗଲ, ସେଠିକାର ଲୋକ ସେଇଟା ବୁଝିପାରୁନାହାନ୍ତି?
ହଁ।
ଆମେ ମାନୁ ନ ମାନୁ, କିଏ ମାନୁ ନ ମାନୁ, ଆମେ କ'ଣ ଭାବୁନେ ଯେ ରାଷ୍ଟ୍ର ହିସାବରେ ଆମେ କୋଭିଡ ମ୍ୟାନେଜମେଣ୍ଟ କରିବା ପାଇଁ ଆମର
ହଁ।
ଏକ୍ଜାକ୍ଟଲି।
ପାରଦର୍ଶିତାଟା ଯେତେବେଳେ ପ୍ରଶ୍ନ କରିବେ, ଆମେ ସେଇଠି ସର୍ଟ ସାଇଟେଡନେସ୍ ହେଇଛି।
ହଁ। ହଁ।
ଆମେ କ'ଣ କଲେ?
ହଁ।
ଆମେ କହିଲେ ଯେ ଆମେ ଚାମ୍ପିୟନ, ଆମେ କହିଲେ ଆମେ ସବୁ ଜିନିଷ କରିଛୁ।
ହୁଁ। ହଁ।
ମ୍ୟାଡାମ ନିଜେ ଭାବିଲେ ଆପଣ ଏବେ ଆପଣଙ୍କୁ କାହା ଦୟାରେ ଚଳିବାକୁ ପଡୁଛି?
ହଁ।
ଭୁଟାନ ପରି ରାଜ୍ୟ, ଯିଏ ଭୁଟାନ ପରି ଦେଶ ଯିଏ ଆମ ପାଖରେ ଅଛି, ତାର କୋଭିଡର ମ୍ୟାନେଜମେଣ୍ଟ ହେଇକିରି ସିଏ ଠିକ ହେଇପାରୁଛି, ଭାରତବର୍ଷ ହେଇପାରୁନାହିଁ।
ଆଚ୍ଛା। ହଁ।
As a nation we have failed as a nation.
ହଁ। ହଁ।
ଆଉ ବର୍ତ୍ତମାନ ଆପଣ କ'ଣ ତା ଭିତରେ ଆପଣ ପ୍ରତ୍ୟେକ କ୍ଷେତ୍ରରେ ଜଣେ ନ୍ୟାସନାଲ ନେତୃତ୍ୱକୁ ଆପଣ ପ୍ରୋଜେକ୍ଟ କରିବେ ଯେ ନାଇଁ ଏଇ ଲୋକ ଭରସାରେ ଦିଅ, ଠିକ ଅଛି, ଲୋକେ ବି ଚାଲାକ ହେଇଗଲେଣି, ଯେତେବେଳେ ନ୍ୟାସନାଲ ନିର୍ବାଚନ ହବ ଲୋକେ ଭରସିବେ, କିନ୍ତୁ ଯେତେବେଳେ ରିଜନାଲ ନିର୍ବାଚନ
ହଁ। ଓକେ।
ରିଜନାଲ ଆସିବ।
ହେବେ, ଯେହେତୁ ରିଜନାଲ ଷ୍ଟକ୍ ତମ ପାଖରେ ନାହିଁ, ଯେହେତୁ ରିଜନାଲ ଲେଭେଲରେ ଆପଣଙ୍କ ଲିଡରଙ୍କ ଉପରେ ଲୋକଙ୍କର ଭରସା ନାହିଁ, ନ୍ୟାଚୁରାଲି ଲୋକେ ଆପଣଙ୍କୁ ଭରସୁ ନାହାନ୍ତି।
ଓକେ। ହଁ। ହଁ। ନିଶ୍ଚିତ
ବଢିଆ କଥା।
ଆପଣ
ଭାବେ ଆ ଭିତରେ ଆହୁରି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବର୍ତ୍ତମାନ ଆସିବାକୁ ଲାଗିଛି। ଶୁଭେନ୍ଦୁ ଅଧିକାରୀ 16ତମ ରାଉଣ୍ଡ ଶେଷ ସୁଦ୍ଧା, 16ତମ ରାଉଣ୍ଡ ସରିଯାଇଛି, ମାତ୍ର 6ଟି ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି।
ଇଏ ପୁଣି
ମମତା ବାନାର୍ଜୀ ମାତ୍ର 6ଟି ଖଣ୍ଡ ଭୋଟରେ ପଛୁଆ ଅଛନ୍ତି।
ପଛ,
ବଡ଼ ରୋଚକ ତଥ୍ୟ ସାମ୍ନାକୁ ଆସୁଛି। ମ୍ୟାଡାମ ସୋନାଲି ସାହୁ, ପ୍ରକୃତରେ ଆଉ ଲାଷ୍ଟ ରାଉଣ୍ଡ 6 ଖଣ୍ଡର ବ୍ୟବଧାନ, 6 ଖଣ୍ଡ ଭୋଟର ବ୍ୟବଧାନ, ପୁଣି ଫିଙ୍ଗର କ୍ରସ୍।
ପୁଣି ଆପଣ ଆଗେ।
ମୁଁ ଯେତେବେଳେ ଏଠି ବସିଥିଲି ସେତେବେଳେ କହିଥିଲି ଯେ ମମତା ବାନାର୍ଜୀ ହାରୁଛନ୍ତି ଆଉ ଶୁଭେନ୍ଦୁ ଅଧିକାରୀ ସେଠି ଜିତୁଛନ୍ତି କୋଉଠି ନା କୋଉଠି।
ଆଚ୍ଛା। ହଁ ମ୍ୟାଡାମ, 6 ଖଣ୍ଡ ଭୋଟ ମାତ୍ର ବର୍ତ୍ତମାନ।
ଆଉ ଟିକେ 6 ଖଣ୍ଡ କାହିଁ, ଗୋଟେ ଭୋଟରେ ବି ଜିତିବାଟା ଜିତିବା
କହିହବନି, ଜିତିବା।
ଜି, ଏକଦମ ଏକଦମ
ଆଚ୍ଛା, ଓକେ।
କୁହାଯିବ, ସେଇଟା କିଛି ନୁହେଁ।
ଏକଦମ।
ଯେତେବେଳେ ଗୋଟେ ଦଳର ମୁଖିଆ ଏବଂ ମୁଖ୍ୟମନ୍ତ୍ରୀ ନିଜେ ହାରୁଛନ୍ତି, ଆପଣଙ୍କୁ ବିଚାର କରିବାକୁ ପଡ଼ିବ ଯେ ସେ ଦଳରେ ମାନେ ସେ ଦଳଟା ହିଁ ସମ୍ପୂର୍ଣ୍ଣ ଭାବରେ ହାରିଗଲା।
ହଁ। ହଁ। ଆଚ୍ଛା।
ଗୋଟେ ମାନେ ମୁଖ୍ୟ ସେନାପତି ଯେତେବେଳେ ହାରିଯାଏ ଯୁଦ୍ଧରୁ, ଆପଣଙ୍କୁ ସେତେବେଳେ ବି ବିଚାର କରିବାକୁ ପଡ଼ିବ ଯେ ଆପଣ ସେ ମାନେ ଗ୍ରୁପଟା ହାରିଗଲା ବୋଲି ବିଚାର କରିବାକୁ ପଡ଼ିବ।
ହଁ। ଆଚ୍ଛା।
ଆଉ ସେଠି ମମତା ବାନାର୍ଜୀ ଯଦି ହାରୁଛନ୍ତି, ଆପଣ ପୁରା ସ୍ପଷ୍ଟ ଭାବରେ ମୁଁ କହୁଛି ଯେ ସେଠି ଆମେ ସରକାର କରିବୁ।
ଆଚ୍ଛା।
ଆଚ୍ଛା
ସଂଖ୍ୟା ଯାହା ବି ହଉନା କାହିଁକି, ମୁଁ
ଆଚ୍ଛା।
ଆଚ୍ଛା, ଓକେ।
ଦୃଢ଼ତାର ସହିତ କହୁଛି,
ଆଚ୍ଛା।
ଇଏ ଗୋଟେ ବଡ ଦାବି।
ସଂଖ୍ୟା ଯାହା ବି ହଉନା କାହିଁକି, ପରସେଣ୍ଟେଜ ଅଫ ଭୋଟ ଯାହା ବି ହଉନା କାହିଁକି, ଯଦି ମମତା ବାନାର୍ଜୀ ହାରୁଛନ୍ତି ଆମେ ସେଠି ଭାରତୀୟ ଜନତା ପାର୍ଟିର ହିଁ ସରକାର ହବ, ଏ କଥା ମୁଁ ବାରମ୍ବାର କହୁଛି।
ହଁ। ହଁ। ହଁ।
ଦ୍ୱିତୀୟ କଥାଟି ହେଲା ଯେ ଭଲ କଥା ଗୋଟେ ଡିସ୍କସନ୍ ହେଉଥିଲା ମଧ୍ୟପ୍ରଦେଶକୁ ନେଇକି, ଆପଣମାନେ ମୋବାଇଲ ଫୋନ୍ ୟୁଜ୍ କରୁଥିବେ, ମୋବାଇଲ ଫୋନ୍ ଆପଣଙ୍କର ହଜିଗଲେ ସେଥିପାଇଁ କିଏ ଦାୟୀ?
ଓକେ। ହଁ। ଆଜ୍ଞା। ହଁ। ହଁ।
ଆପଣ ନିଜେ ଦାୟୀ ନା ଯିଏ ଚୋରି କରିଛି ସିଏ ଦାୟୀ?
ଆଚ୍ଛା।
ତେଣୁକରି ମଧ୍ୟପ୍ରଦେଶରେ ଆପଣଙ୍କ ସରକାର ଥିଲା, ଆପଣ ତାକୁ ରଖିପାରିଲେନି।
ହଁ।
ବିରୋଧୀ ଦଳ କ'ଣ ଆପଣଙ୍କ ଦଳର ସୁରକ୍ଷା କେମିତି ମାନେ ସୁରକ୍ଷିତ ରହିବ ତାର ଚିନ୍ତା କରିବ ନା ଆପଣ ନିଜେ ଆପଣଙ୍କ ଦଳକୁ ସୁରକ୍ଷିତ ରଖିବେ?
ହଁ। ହଁ।
ଇଏ ବଡ଼ ବିଚିତ୍ର କଥା।
ହଁ।
ଆଉ ଗୋଟେ କଥା ହେଲା ନା, ଭୋଟ ମାନେ ରିଜେକ୍ଟ କରିଦେଉଛନ୍ତି କୁଆଡ଼େ ଭାରତୀୟ ଜନତା ପାର୍ଟିକୁ। ଆରେ ଭାଇ, ରିଜେକ୍ଟ ଯଦି କରିଥାନ୍ତେ ତାହେଲେ ପୁନର୍ବାର କାହିଁକି ବସେଇଥାନ୍ତେ ଲୋକ?
ହଁ।
ଯଦି ରିଜେକ୍ଟ କରିଥାନ୍ତେ ତାହେଲେ ୱେଷ୍ଟବେଙ୍ଗଲରେ ଆମେ କାହିଁକି ବଢ଼ିଲୁ?
ଆଚ୍ଛା।
ଯଦି ରିଜେକ୍ଟ କରିଥାନ୍ତେ ତାହେଲେ ଆସାମରେ ଆମେ ପୁନର୍ବାର ସରକାର କେମିତି ଗଠନ କଲୁ?
ହଁ।
ଓକେ।
ଆଉ ତିନୋଟି ରାଜ୍ୟରେ ମଧ୍ୟ ଆମେ କେମିତି ବଢୁଛୁ?
ହଁ।
ହୁଁ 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 ହୁଁ
ଯଦି ରିଜେକ୍ଟ କରିଥାନ୍ତେ ତାହେଲେ ମୂଳ ପୋଚ କରିଦେଇଥାନ୍ତେ।
ଆଚ୍ଛା,
ହଁ।
ଇଏ ଗୋଟେ ମାନେ ଏଭଳି କଥା କହିକି
ହଁ।
ଆସୁଛି।
ଯଦି କିଛି
ଗୋଟେ ଖାଲି ବ୍ରେକିଂ,
ନାଇଁ, କିନ୍ତୁ
ରାଜନୈତିକ ବ୍ୟକ୍ତି ସକାଳୁ
ଗୋଟେ ବ୍ରେକିଂ ଟିକେ କହିଦବା।
ମ୍ୟାଡାମ ଆପଣ ଗୋଟେ ଭାଲିଡ ପଏଣ୍ଟ କହିଲେ, ଯଦି
ସନ୍ଧ୍ୟା ପର୍ଯ୍ୟନ୍ତ ନରେନ୍ଦ୍ର ମୋଦିକୁ ଗାଳି କରିବା, ଭାରତୀୟ
ଗୋଟେ ଗୋଟେ ୟା ଭିତରେ।
ବିରୋଧୀ ଦଳ ଯଦି ସେମାନଙ୍କ ସ୍ଥିତିକୁ ସଜାଡ଼ିବେ ନାହିଁ, ନିଜ ସ୍ଥିତିକୁ ଜାହିର କରିବେନି, ଶାସକ ଦଳ କ'ଣ ସେମାନଙ୍କ ପାଇଁ ସ୍ଥିତି ତିଆରି କରିଦେବ କି?
ଜନତା ପାର୍ଟିକୁ ଗାଳି କଲେ ଆତ୍ମସନ୍ତୋଷ ମିଳୁଛି, ତାହେଲେ ସେ ଖୁସି ହୁଅନ୍ତୁ, କିଛି ଅସୁବିଧା ନାହିଁ।
ଇଏ ଗୋଟେ ଭ୍ୟାଲିଡ ପଏଣ୍ଟ। ନିଶ୍ଚିତ ଭାବେ ଆତ୍ମସମୀକ୍ଷା କରିବାର ବେଳ।
ଶ୍ରୀବତ୍ସ ବାବୁ,
ଗୋଟେ ବ୍ରେକିଂ ଟିକେ
ଆଜ୍ଞା,
ଖାଲି ଗୋଟେ ମିନିଟ୍, ଖାଲି
ଲେନିନ ବାବୁ, ଲେନିନ ବାବୁ।
ଓକେ ଓକେ, ହଁ,
ଆପଣ କିନ୍ତୁ ଭୁଲି ଯାଉଛନ୍ତି ଯେ ତୃଣମୂଳର ଯୋଉ ଲୋକ ଦାୟିତ୍ୱରେ ଥିଲେ ତାଙ୍କର ଷ୍ଟ୍ରାଟେଜି ତିଆରି କରିବା ପାଇଁ ପ୍ରଶାନ୍ତ କିଶୋର, ସେ ଦୃଢ଼ତାର ସହ କହିଥିଲେ ତାଙ୍କର ଯୋଉ ନ୍ୟାସନାଲି ମଷ୍ଟ ପବ୍ଲିସାଇଜଡ ଇଣ୍ଟରଭ୍ୟୁରେ ଯେ
ପ୍ରଶାନ୍ତ କିଶୋର, ରାଇଟ୍, ହଁ, 100 ଭୋଟର କଥା ଆଜ୍ଞା,
100 seat.
BJP can't touch three figure, ଯଦି ଥ୍ରୀ ଫିଗର ଟଚ୍ କରିବ ମୁଁ ରାଜନୀତି ଛାଡ଼ିଦେବି।
right, ସିଏ ଛାଡ଼ିଦେବେ ତାଙ୍କର ପ୍ରଫେସର।
ମୋର କହିବା କଥା, ଇଭେନ୍ ତୃଣମୂଳ ବି ତାର ଗ୍ରାସରୁଟ୍ ପୋଜିସନ କୋଉଠି ନା କୋଉଠି ଅବଗତ ଥିଲା।
ହଁ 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 ଆଜ୍ଞା, ହଁ
ଏଇଟା ଅଲଗା କଥା। ଦୁଇଟି ଦୃଷ୍ଟିକୋଣ, ମ୍ୟାଡାମ ଗୋଟେ ଦୃଷ୍ଟିକୋଣରେ ଦେଖୁଛନ୍ତି ନନ୍ଦୀଗ୍ରାମକୁ, କିନ୍ତୁ ମୋର ଦୃଷ୍ଟିକୋଣ ହଉଛି ଯେ ନନ୍ଦୀଗ୍ରାମ ମାଧ୍ୟମରେ ବୋଧ ହୁଏ ମମତା ବାନାର୍ଜୀ ତାଙ୍କର ଯୋଉ ଷ୍ଟ୍ରାଟେଜି ମାଧ୍ୟମରେ ବିଜେପିକୁ ଆଜି ପଛେଇକିରି ରଖିବାରେ ସଫଳ ହେଇପାରିଛନ୍ତି
ହଁ ଆଜ୍ଞା, ହଁ ସକ୍ଷମ ହେଇଛନ୍ତି
ଆଚ୍ଛା,
ବୋଲି ମତେ ଲାଗୁଛି।
ନିଶ୍ଚିତ ଭାବେ। ଗୋଟେ ଚ୍ୟାଲେଞ୍ଜିଂ ସିଚୁଏସନ ଯେତେବେଳେ ସେ ରଖିଦେଲେ,
ନାଇଁ ଶ୍ରୀବତ୍ସ ବାବୁ,
ଗୋଟେ
ପୁରା ବେଙ୍ଗଲବାସୀ ଆକୁ କୋଉଠି ନା କୋଉଠି ଗୋଟେ ଭିନ୍ନ
ଗୋଟେ
ଟିକେ ଗୋଟେ ବଡ ଖବର ମୁଁ ଟିକେ ଏତିକି ଦେଇ ପାରିବି ଯେ ପଲକ୍କଡ଼ରୁ ଇ ଶ୍ରୀଧରନ ମେଟ୍ରୋମ୍ୟାନ ହାରିଛନ୍ତି, ବର୍ତ୍ତମାନ ଆସୁଛି।
ଦୃଷ୍ଟିରେ ଦେଖିଲେ। ହଁ ହଁ, ହାରିଛନ୍ତି, ଓକେ,
ଇଏ ଗୋଟେ ବଡ ଖବର ୟାଙ୍କ ଉପରେ, କାରଣ ଇଏ ପ୍ରଥମରୁ ଜିତି ଜିତି ଆସୁଥିଲେ, କୁହାହଉଥିଲା ଯେ ଆଗୁଆ ଥିଲେ, ୟାଙ୍କ ଉପରେ ଥିଲା ଯେ ବିଜେପି ହୁଏତ ଗୋଟେ ସିଟ୍ ୟାଙ୍କ ଦ୍ୱାରା ପାଇପାରିବ, କିନ୍ତୁ ପଲକ୍କଡ଼ରୁ ଇଏ ହାରୁଛନ୍ତି।
ହଁ
ଏଇଟା ଗୋଟେ ଖବର ବର୍ତ୍ତମାନ ଆସିକି ପହଞ୍ଚୁଛି ଆଜ୍ଞା।
ହଁ, ନିଶ୍ଚିତ ଭାବେ ଆ ଭିତରେ ପୁରା ସ୍ଥିତିକୁ ଯଦି ଆମେ ଆହୁରି ତର୍ଜମା କରିବା, ଯାହା ସହିତ ଲେଲିନ ମହାନ୍ତି ମୋତେ କହୁଥିଲେ, ମୁଁ ଟିକେ ସେଇ ଆଧାରରେ ସହିତ ଜ୍ଞାନ ବେହୁରା ଆପଣଙ୍କ ରିଆକ୍ସନ ଚାହୁଁଛି। ପ୍ରକୃତରେ ବିରୋଧୀ ଦଳ ପାଇଁ କ'ଣ ସୁଯୋଗ ଶାସକ ଦଳ ତିଆରି କରିଦେବ କି? ଆପଣମାନେ ଯଦି ପରଫର୍ମ ନ କରିବେ, ଆପଣମାନେ ଯଦି ଜନ ଆଜ୍ଞା,
ନାଇଁ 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 ନାଇଁ, ମୋ କଥା ଶୁଣନ୍ତୁ। ବର୍ତ୍ତମାନ ପାଖାପାଖି 4ଟା ବାଜିବ, ଆପଣ ଦେଖୁଛନ୍ତି ପ୍ରାୟ ନିର୍ବାଚନ ଗଣତି ସରି ସରି ଆସିଲାଣି।
ଆଚ୍ଛା, ହଁ,
ବିଲକୁଲ
ଇଏ ଫାଇନାଲ ରେଜଲ୍ଟ କହିଲେ ଅତ୍ୟୁକ୍ତି ହେବନି, ଆଉ କୋଉଠି ଗୋଟେ ଦୁଇଟା ଏପଟ ସେପଟ ହେଇଯାଇପାରେ।
ଏକଦମ,
ଟିଏମସି 206 ଅଛି, ବିଜେପି 83 ଅଛି।
ହଁ
କୋଉ ଆଧାରରେ ମୋ ଭଉଣୀ ଏଠି କହୁଛନ୍ତି ସୋନାଲି ସାହୁ ଯେ ଆମର ଗଣତି ଯେତିକି ନା ହଉନା କାହିଁକି, ପରସେଣ୍ଟେଜ ଭୋଟ ହଉନା କାହିଁକି, ଆମେ କିନ୍ତୁ ସରକାର କରିବୁ।
ହଁ ହଁ,
ତା ଅର୍ଥ ମୁଁ ଆପଣଙ୍କୁ କହିଦେଉଛି, ସେଇ ଯୋଉ କଥା ସେ ସେତିକି ବିଦ୍ୟା ଜାଣିଛନ୍ତି ଯେ ଅନ୍ୟ ଦଳକୁ କେମିତି ଡିଷ୍ଟେବଲାଇଜ କରାଯାଇପାରେ ଏବଂ ଲୋକ ଯୋଉ ମତରେ ଯୋଉ ସରକାର ଆସେ ତାକୁ କେମିତି ଭାଙ୍ଗିକିରି ଆମେ ବ୍ୟକ୍ତି ମତକୁ ନେଇକିରି ଭୋଟ ମାନେ ସରକାର ଗଢ଼ିବୁ।
ଓକେ, ମୁଁ ଅପେକ୍ଷା କରିଥିଲି ସମୟକୁ, ସେ ପ୍ରଶ୍ନ ଆପଣଙ୍କ ଆଡୁ ଆସୁ। ହଁ ହଁ, ଆଚ୍ଛା, ହଁ ହଁ, ଓକେ, ସେ ପ୍ରଶ୍ନର ତ ଉତ୍ତର ମୁଁ ନେବି, କିନ୍ତୁ ସେ ପ୍ରଶ୍ନକୁ ଟିକେ ଲଜିକାଲି ଆପଣ ଓଲଟେଇ ଦିଅନ୍ତୁ।
ବାସ୍, ଏ
ଓଲଟେଇ ଦେଇକି ଆପଣ କେବଳ ଏତିକି ଉତ୍ତର ରଖନ୍ତୁ, ସେମାନେ ତ ଡିଷ୍ଟେବିଲାଇଜ କରୁଛନ୍ତି, ଆପଣ କାହିଁ ଷ୍ଟେବିଲାଇଜ କରୁନାହାନ୍ତି?
ମୋ କଥା ବୁଝନ୍ତୁ, ମୋ କଥା ବୁଝନ୍ତୁ।
ଆପଣ କାହିଁ ନିଜ ଦଳକୁ ସେତିକି ସୁଦୃଢ଼ କରିପାରୁନାହାନ୍ତି?
ଯୋଉମାନଙ୍କ ସେ ୱିକନେସ୍ ଥିବ, ମୁଁ ଆପଣଙ୍କୁ ଆଜି କହିଛି ରାଜନୀତିରେ ଏ ଯୋଉ ଆଦର୍ଶଗତ ପରମ୍ପରା ଧୀରେ ଧୀରେ କମି କମି ଯାଉଛି।
ହଁ ହଁ, ଆଚ୍ଛା,
ତେଣୁ ଯୋଉମାନଙ୍କର ନିଷ୍ଠା ଏବଂ ବୈଚାରିକ ଶକ୍ତିରେ କିଛି ନା କିଛି ସ୍ଖଳନ ଘଟୁଛି ଏବଂ କ୍ଷମତା ଲୋଭ ହେଉଛି, ସେମାନେ ମଧ୍ୟ ୟାକୁ ଲମ୍ଫ ପ୍ରଦାନ କରୁଛନ୍ତି, ଏଥିରେ କିଛି କହିବାର ନାହିଁ।
ହଁ ହଁ ହଁ, ଆଚ୍ଛା, ହଁ
ତେଣୁ ଯେତେବେଳେ କିଛି ଲୋକଙ୍କ ମନ ଭିତରେ ଆସୁଛି ଯେ କେନ୍ଦ୍ର ସରକାର, ଧରନ୍ତୁ ମୁଁ ଆଜି କହୁଛି ମଧ୍ୟପ୍ରଦେଶରେ ଜ୍ୟୋତିରାଦିତ୍ୟ ସିନ୍ଧିଆ ମନ୍ତ୍ରୀ ଥିଲେ, ତାଙ୍କ କ୍ୟାରିୟର ଭିତରେ କଂଗ୍ରେସ ତାଙ୍କୁ ବହୁତ କିଛି ଦେଇଛି, କିନ୍ତୁ ଯେତେବେଳେ ଗୋଟେ ସାଧାରଣ କଥା ନେଇକିରି ଗୋଟେ ରାଜ୍ୟସଭା ଏମପି ପଦ ନେଇକି ଯେତେବେଳେ ଲଢ଼େଇ ହେଲା, ସେ ତାଙ୍କ ସ୍ୱାର୍ଥ ନେଇ ଡେଇଁ ପଡ଼ିଲେ
ହଁ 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 ହଁ, ଆଚ୍ଛା,
ବିଲକୁଲ ବିଲକୁଲ।
ଏବଂ ତାଙ୍କ ସାଙ୍ଗରେ ଦଳେ ଲୋକ ଚାଲିଗଲେ।
ରାଇଟ୍ ରାଇଟ୍,
ତେଣୁ ଏଥିରେ ଯୋଉ ସମସ୍ୟା
ଲେନିନ ବାବୁ, ଆପଣ ଟିକେ ଆଗରୁ ପ୍ରଶାନ୍ତ କିଶୋରଙ୍କ କଥା କହୁଥିଲେ।
ହଁ,
ପ୍ରଶାନ୍ତ କିଶୋରଙ୍କର ବର୍ତ୍ତମାନ ଯାହା ବ୍ରେକିଂ ଆସୁଛି, ଯଦିଓ ସିଏ 205 6 ଆମେ ଦେଖୁଛୁ ଆଙ୍କଡ଼ା ଟିଏମସି ଏବଂ 80-83 ଭିତରେ ବିଜେପି ଅଛି, ତଥାପି ସେ ସନ୍ନ୍ୟାସ ନେବା କଥା ଘୋଷଣା କରିସାରିଲେଣି।
ବିଜେପି ରହୁଛି।
କୋଉଠି ନା କୋଉଠି ସିଏ ଆତ୍ମସନ୍ତୁଷ୍ଟି ପାଇନାହାନ୍ତି ଯୋଉ ପ୍ରକାର ରେଜଲ୍ଟ ହଉଛି।
ସେଇଟା ତ ହଉଛି ସେଇ ହଉଛି
ଏଇଟା ନେତୃତ୍ୱର କଥା
ହଁ
ଯୋଉ ବଦ୍ଧପରିକରତା ଯୋଉଟା,
ଏକ୍ଜାକ୍ଟଲି, ଏଇଥିପାଇଁ କହିଲି।
ହଁ ହଁ ହଁ,
ସେଇଟା ହିଁ ହଉଛି ଡିଫରେନ୍ସ। ସିଏ ବି ମୁଁ ସେ ଇଣ୍ଟରଭ୍ୟୁ ଅତି କ୍ଲୋଜଲି ଦେଖିଛି, ଯୋଉଠି ସେ କହୁଥାନ୍ତି ଯେ ମୁଁ ରାଜନୀତି କରିଛି, ରାଜନୀତିରେ ସକ୍ସେସଫୁଲ ହେଇନାହିଁ, ଆଉ ମତେ ଦି we ସିଏ ସେଦିନ କନଭିନ୍ସିଂଲି କହୁଥିଲେ,
ଆଜ୍ଞା, ହଁ ହଁ ହଁ
ରଣନୀତିରୁ ଏଇ ଯୋଉ ଷ୍ଟ୍ରାଟେଜିଷ୍ଟ ହିସାବରେ ବି ଛାଡ଼ିଲେଣି,
ଷ୍ଟ୍ରାଟେଜିଷ୍ଟ ହିସାବରେ ମଧ୍ୟ ସିଏ ୱିଡ୍ର କରିବା ପାଇଁ ଆଜି ଯୋଉ ଜିନିଷଟି ସିଏ ତାକୁ
ହଁ
ସେ ନିଜେ ଇଏ
ଦେଖିଲେ
ହଁ
ସଫଳ ହେଇଛନ୍ତି କୁହାଯାଇପାରିବ ଷ୍ଟିଲ୍,
ଜିତେଇକିରି ବି, ଆପଣ ଭାବନ୍ତୁ ସମସ୍ତ କଳ୍ପନା ଜଳ୍ପନାକୁ ପଛରେ ପକେଇ ଯୋଉ ସିଟ୍ ପାଇଛି ଟିଏମସି,
ହଁ
କିନ୍ତୁ ନନ୍ଦୀଗ୍ରାମ ପାଇଁ କି କାରଣ ଦିଦିଙ୍କୁ ଯୋଉ ପ୍ରକାର ଜିତିବାର ଆଶା ଦେଇଥିବେ ସେଟା କରିପାରୁନାହାନ୍ତି, ଏଇଟା ଗୋଟେ କାରଣ ହେଇପାରେ,
ବୋଧ ହୁଏ କୋଉଠି ଗୋଟେ ସେଇଟା ହେଇଥାଇପାରେ
ହଁ, ଓକେ,
ହେଇପାରେ, ହେଇପାରେ ମେ ବି।
କିଏ କିଏ, କିନ୍ତୁ ଓଭରଅଲ୍ ଆପଣ ମନେ ରଖିଥାନ୍ତୁ ନନ୍ଦୀଗ୍ରାମ ଯୋଉ ପ୍ରକାର ଲଢେଇ ଗଲା, ସମଗ୍ର ଦେଶର ଯୋଉ ମାନେ main cynosure of all eyes, ସବୁ ଲିଡର ସେଠି ବିଜେପି ଭଳିଆ ଗୋଟେ ପାୱାରଫୁଲ ନ୍ୟାସନାଲ ପାର୍ଟି ସବୁ ପ୍ରକାର ଜିନିଷ ପୁରେଇକିରି ବି ମତେ କାହିଁ ଲାଗୁନାହିଁ ହାରିଲେ ବି ମମତା ବାନାର୍ଜୀ ଏଇଟା ତାଙ୍କ ପାଇଁ ଜିତ୍ ହେଲା।
ହଁ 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 ହଁ, ଓକେ, ନିଶ୍ଚିତ ଭାବେ ହାରିଲେ ବି ଏଇଟା ମମତା ବାନାର୍ଜୀ ଜିତ୍ ହେଲା, କିନ୍ତୁ ଯେଉଁ ଆଧାରରେ ଶ୍ରୀଯୁକ୍ତ ଜ୍ଞାନ ବେଉରା ଗୋଟେ ପ୍ରଶ୍ନ ରଖିଦେଲେ ଯେ ବର୍ତ୍ତମାନ ଯେଉଁ ପରିସଂଖ୍ୟାନ ଦେଖାଯାଉଛି ଆ ଦେହରେ କିଛି ବି ଏପଟ ସେପଟ ହଉ, ଧରନ୍ତୁ 206ଟା 200 ବି ହେଇଯାଉ, କିନ୍ତୁ ଭାରତୀୟ ଜନତା ପାର୍ଟି କେମିତି ସରକାର ଗଢ଼ିବ ଏବଂ କୋଉଠି ନା କୋଉଠି ନୀତି ନୈତିକତା ବଦ୍ଧପରିକରତା ଏସବୁ କଥା ସାମ୍ନାକୁ ଆସୁଛି, ଯାହାକୁ କିଣିବାରେ ବା ଯାହାକୁ ଏପଟ ସେପଟ କରିବାରେ ସଂଖ୍ୟାବଳ ଏବଂ ପଇସା ବଳ କାମ କରିବ, ଚେଷ୍ଟା କରାଯାଉଛି।
ବିଲକୁଲ।
ଶ୍ରୀଯୁକ୍ତ ଲେଲିନ ମହାନ୍ତି ପ୍ରକୃତରେ ଗୋଟେ ଆଜ୍ଞା,
ଦେଖନ୍ତୁ, ଯେତେବେଳେ କୋଭିଡର ପିକ୍ ହେଇଛି ଦିଲ୍ଲୀରେ, ଗୋଟେ ଅର୍ଡରଟେ ବାହାରେ 3 ଦିନ କି 5 ଦିନ ତଳେ ଯେ the government of Delhi is the lieutenant governor of Delhi।
ହଁ ରାଇଟ୍ ରାଇଟ୍ ହଁ
ଏକ୍ଜାକ୍ଟଲି।
ମତେ ଆପଣ କୁହନ୍ତୁ ଯେ ରାଜନୈତିକ ସମୀଚୀନତା ଯଦି ଦେଖିବେ, ଗୋଟେ ଇଲେକ୍ଟେଡ ଗଭର୍ଣ୍ଣମେଣ୍ଟ ସେଠି ଅଛି।
ହଁ ହଁ ହଁ
ମତେ ଭାବନ୍ତୁ ତ, ଧର ସେଇ ଇଲେକ୍ଟେଡ ଗଭର୍ଣ୍ଣମେଣ୍ଟଟି ବିଜେପିର ହେଇଥାନ୍ତା, ଆପଣ ଏଇ ଅର୍ଡରଟି କଡ଼ା କରେଇଥାନ୍ତେ କି?
ଆଚ୍ଛା ହଁ
ଗୋଟେ ନୂଆ ବିଲ୍ ପୁରା କୋଭିଡର ପିକ୍ରେ ଏଠି ଯଦି ଆମ ମନରେ ଗୋଟେ ଭାବନା ଆସିଥାନ୍ତା ଯେ ଦିଲ୍ଲୀ କେବଳ ଗୋଟେ ଆପ୍ ପରି ଦଳର ଗଭର୍ଣ୍ଣାନ୍ସରେ ନାହିଁ, ଦିଲ୍ଲୀ ହଉଛି ଭାରତୀୟ ରାଜଧାନୀ।
ହଁ ହଁ ହଁ
ଯଦି ଦିଲ୍ଲୀରେ ଲୋକ ଅକ୍ସିଜେନ ନ ପାଇକିରି ରାଜରାସ୍ତାରେ ମରୁଛନ୍ତି, ଯଦି ଦିଲ୍ଲୀରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଆପଣ କଣ ଭାବୁଛନ୍ତି ଯେତେ ଜଷ୍ଟିଫିକେସନ ବି ଦେଲେ ସମଗ୍ର ମାନେ ଆପଣ ବିଶ୍ୱ ସାରା ବର୍ତ୍ତମାନ ବିଭିନ୍ନ ଲୋକ ଆମକୁ ଦୟା କରୁଛନ୍ତି, କିନ୍ତୁ କଣ ତାପରେ ଆଡଭାଇଜରୀ ଦଉଛନ୍ତି ଯେ ଆପଣ ନିଅନ୍ତୁ ଅକ୍ସିଜେନ ସିଲିଣ୍ଡର 500ଟା, କିନ୍ତୁ ଆପଣ ଭାରତକୁ ଯାଆନ୍ତୁନି।
ରାଇଟ୍ ହଁ ହଁ ହୁଁ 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 ହୁଁ
ଜଣେ ପ୍ରକୃତ ମିତ୍ର ଯେତେବେଳେ ଆପଣଙ୍କର ଅସୁବିଧା ହବ, ଯିଏ ଆପଣଙ୍କୁ ସମ୍ମାନ ଦଉଛି, ଆପଣଙ୍କୁ କଣ୍ଟେନର ପଠେଇକିରି ନିଜ ସିଟିଜେନକୁ ଲେଖିଦବନି ଯେ ଆପଣ ଆଉ ଯାଆନ୍ତୁ ନାହିଁ।
ହୁଁ ହଁ ହଁ ହଁ
କାହିଁକି ବର୍ତ୍ତମାନ ଗୋଟେ ସମୟ ଆସିଯାଇଛି, ଆଜ ଏ ନେସନ ଆମେ ଏତେ ଡିଭାଇସିଭ ଟେଣ୍ଡେନ୍ସି ଅଛି।
ହଁ ଓକେ ହଁ
ମତେ ଆପଣ କୁହନ୍ତୁ, ସେଇଠି ଆପଣ ତବଲିଗି ସମାଜକୁ ଆମେ ତାଙ୍କୁ କୋଉ ନ୍ୟୁନ ଆଖିରେ ଦେଖିଲେ, କିନ୍ତୁ ବର୍ତ୍ତମାନ ଯୋଉ ଘଟଣା ଯୋଉଥିପାଇଁ କୋଭିଡ, ମୁଁ ସେଇଟା ସମୀଚୀନ ମନେ କରୁନି କହିବା ପାଇଁ, ଆମେ ସେ ଦିଗରେ ନା ନ୍ୟାସନାଲ ମିଡିଆ ଉଠେଇଲା, ନା ଯୋଉମାନେ ଉଠେଇବା କଥା ଯେ this is the
ହଁ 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 ହଁ
ହୁଁ ହୁଁ
one of the main reason, ସେ ତାକୁ ଉଠେଇଲେ କି?
ହଁ ହଁ
କୁମ୍ଭମେଳା।
ବର୍ତ୍ତମାନ କଥା ହଉଛି ଆଜି ଡେଟ୍ରେ ଯାହା ଆମେ ଦେଖୁଛେ, ସେ ଜିନିଷଟା ହଉଛି ଯେ ଦେଶ ଗୋଟେ ଅତି ଘଡ଼ିସନ୍ଧି ମୁହୂର୍ତ୍ତରେ ଯାଉଛି।
ହଁ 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 ହଁ
ଆଟଲିଷ୍ଟ ଏ ଯୋଉ ନିର୍ବାଚନ, ମୁଁ ଆପଣଙ୍କର ଏକ୍ଜିଟ୍ ପୋଲରେ ବି ଆସିଥିଲି, ଏ ନିର୍ବାଚନ ଖାଲି ଯୋଉ ରାଜ୍ୟରେ ହେଲା ତାର ଇମ୍ପାକ୍ଟ ପଡ଼ିବ ବୋଲି
ଆଜ୍ଞା
ନାଇଁ, ବିଲକୁଲ
ହଁ
ନାହିଁ,
ନୁହେଁ, ବିଲକୁଲ ନୁହେଁ।
ହଁ
it will change the course of Indian politics.
ଏକଦମ ଏକଦମ।
Sonali madam, Sonali madam, ଏଇ ଯୋଉ କୋଭିଡ କଥା ନାଇଁ, ମୁଁ ଟିକେ ଖାଲି କୋଭିଡ ମ୍ୟାନେଜମେଣ୍ଟ କଥା କହିଲେ, ଫିଫ୍ଥ ଫେଜ୍ ରୁ ଅନୱାର୍ଡସ ଆମେ ଯଦି ଦେଖିବା ୱେଷ୍ଟବେଙ୍ଗଲରେ କୋଭିଡର କିଭଳି ମାରାତ୍ମକ ହେଇ ଚାଲିଲା, ତଥାପି ବି ସବୁ କିଛି ଚାଲିଲା ଆଜ୍ ଇଟ୍ ଇଜ୍।
ସୋନାଲି ମ୍ୟାଡାମ, ସେ ମୌଳିକ ପ୍ରଶ୍ନର ଉତ୍ତର ରଖନ୍ତୁ। ହଁ
ତାପରେ ବାଧ୍ୟ ବାଧ୍ୟକତାରେ ଯେତେବେଳେ ଇଲେକ୍ସନ କମିଶନ ଯେତେବେଳେ କହିଲେ, ସେତେବେଳକୁ ମୋଦି ଶାହା କହିସାରିଲେଣି ଆମେ ଆଉ କରିବୁନି, ସେ ଯାହା ବି ହଉ, ସେ ତ ଅଲଗା ଗୋଟେ କଥା।
ଦେଖନ୍ତୁ ମ୍ୟାଡ଼ାମ,
କିନ୍ତୁ ଏଇଟା ଗୋଟେ ବଡ କାରଣ କି ଲୋକ କୋଉଠି ନା କୋଉଠି ଏଇଟା ବି ଗୋଟେ ବିମୁଖ ହେଲେ କି ଗୋଟେ ବଡ ରେସ୍ପନ୍ସିବିଲିଟି ର ଆଶା କରୁଥିଲେ ଆମେ ମାନେ ସମସ୍ତେ କି ୱେଷ୍ଟବେଙ୍ଗଲ ଲୋକମାନେ।
ମୁଁ ଭାବୁଛି ଏ ପ୍ରଶ୍ନଟା ବୋଧହୁଏ ଠିକ୍ ନାହିଁ, କାହିଁକିନା ମୁଁ ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ମୁଁ କୌଣସି ନିର୍ବାଚନ କମିଶନଙ୍କର ମୁଖପାତ୍ର ନୁହଁ।
ନା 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 ନା, ମୁଁ
ହଁ
ଗଣତାନ୍ତ୍ରିକ ରାଷ୍ଟ୍ରରେ ନିର୍ବାଚନର ମୁଖିଆ ହେଉଛନ୍ତି ନିର୍ବାଚନ ଆୟୋଗ।
ହଁ
ସିଏ ଯଦି ନିଷ୍ପତ୍ତି ନେଇଥାନ୍ତେ ଯେ ଯାଅ ନାହିଁ କି ରାଲି କର ନାହିଁ, ତାହେଲେ ଆମେ ଚୁପଚାପ ବସିଥାନ୍ତୁ, କିଛି ଅସୁବିଧା ନାହିଁ।
ମ୍ୟାଡାମ, ଏଠି ପ୍ରଶ୍ନ ହେଉଛି ନୀତି ନୈତିକତାକୁ ନେଇକି।
ସିଏ ଯଦି କହିବେ ନିର୍ବାଚନ କର, ରାଲି କର, ମାନେ ସଭା ସମିତି କର, ଆମେ କଲୁ।
ମ୍ୟାଡାମ, ପ୍ରଶ୍ନ ଆକ୍ଚୁଆଲି ମୌଳିକ ପ୍ରଶ୍ନ ଆପଣଙ୍କ ପାଇଁ ସେଇ ଆଧାରରେ ମଧ୍ୟ ଥିଲା।
ଟିକେ ମୁଁ ଟିକେ ଗୋଟେ
ପ୍ରକୃତରେ ଗୋଟେ ନୀତି ନୈତିକତାର ଆଧାରରେ ଆମେ ଯଦି ଦେଖିବା ଗୋଟେ
ଓଡ଼ିଶାରେ ଯଦି ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କଲେ ଆମେ ଯିବୁନି, ତାପରେ ଅନ୍ୟ ଦଳମାନେ କଲେ, ଇଲେକ୍ସନ କମିଶନ କଲେ, କଣ ପ୍ରଧାନମନ୍ତ୍ରୀ ଚାହିଁଥିଲେ କହିପାରିନଥାନ୍ତେ ଇଲେକ୍ସନ ଆମେ ଯିବୁ ନାହିଁ?
ମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ, ମୁଖ୍ୟମନ୍ତ୍ରୀ କ'ଣ ଘୋଷଣା କରନ୍ତି ଆପଣ ଜାଣିଛନ୍ତି। ଆଜି ଯେମିତି ଲକଡାଉନ ଘୋଷଣା କରିଦେଲେ ନିଜର ଅପାରଗତାକୁ ଲୁଚେଇବା ପାଇଁ ଯେମିତି ଘୋଷଣା
ହଁ
ଏଇଟା
କରିଛନ୍ତି, ଏବଂ
ନା ନା ନା
ଦୋଷଟା
ଆଉ ଗୋଟେ ପଟେ ଆପଣ
ମ୍ୟାଡାମ,
madam, this is
ଦେଖିଥିବେ,
ନାଇଁ ମ୍ୟାଡାମ ସୋନାଲି ସାହୁ,
lockdown ଆପଣଙ୍କର ନେତା ଆପ୍ରିସିଏଟ କଲେଣି,
ଆଉ ଗୋଟେ ପଟେ ଆପଣ ଦେଖିଥିବେ।
ନା ନା ମ୍ୟାଡାମ ସୋନାଲି
ଶୁଣନ୍ତୁ ଆଜ୍ଞା,
ଏଇଟା କେତେ ଦୋହରା
ସାହୁ,
ଶୁଣନ୍ତୁ, ଶୁଣନ୍ତୁ,
ଆପଣଙ୍କର ପ୍ରଧାନମନ୍ତ୍ରୀ ବୋଲିକିରି,
ମ୍ୟାଡାମ ସୋନାଲି ସାହୁ,
ଆପଣ ଯେତେବେଳେ ଲକଡାଉନ
that is bad.
ନାଇଁ
କରୁଛନ୍ତି ଆମେ ତ
ଲୋକଙ୍କ
ନାଇଁ ନାଇଁ
ମାନିବୁ, ଆମେ ମାନିବୁ।
ଜୀବନ ସାଙ୍ଗରେ ଆପଣ ରାଜନୀତି କରନ୍ତୁ ନାହିଁ।
ଆପଣ ଯେତେବେଳେ ଯାହା ନିଷ୍ପତ୍ତି ନେଇଛନ୍ତି,
ଲୋକ କାଲି ଆପଣ ଓଡ଼ିଶାକୁ ଦେଖିକି କାଲି ଦେଶରେ କଣ ହଉଛି ଆପଣ କହିବେ ଯେ ମାନନୀୟ ପ୍ରଧାନମନ୍ତ୍ରୀ ତାକୁ ଭୁଲ କଲେ?
ଟିକେ ଶୁଣନ୍ତୁ, ଆପଣ ବିଲକୁଲ ୱରିଡ ହୁଅନ୍ତୁନି, ବିଲକୁଲ ୱରିଡ ହୁଅନ୍ତୁନି।
ନୋ, ପ୍ଲିଜ, ଆପଣ ଜମା ନାହିଁ।
ଆପଣ ରାଜ୍ୟ ସରକାର ଯେତେବେଳେ ଯୋଉ ନିୟମ କରିଛନ୍ତି ଆମେ ମାନିଛୁ, କିନ୍ତୁ
ଆପଣ ରାଜ୍ୟ ସରକାର ଯାହା କରୁଛି ଆଉ 6 ଟର୍ମ ଆସିବ,
ଓକେ
ଆପଣ ଠିକ ଭାବରେ କୋଭିଡ ମ୍ୟାନେଜମେଣ୍ଟ
କିନ୍ତୁ ଯୋଉ ଓଡ଼ିଶାର ଟାଣୁଆ ନେତା
ଓକେ,
କରିପାରୁନାହାନ୍ତି।
ନନ୍ଦୀଗ୍ରାମ
ଗୋଟେ
ଆପଣ
ଯାଇଥିଲେ
short reaction madam Sonali Sahu, ବ୍ରେକ୍ ପାଇଁ ନିର୍ଦ୍ଦେଶ ରହିଛି।
ହସ୍ପିଟାଲକୁ ଯାଉଥିବା ଲୋକକୁ କହୁଛନ୍ତି ଘରେ ଯାଇକି ଟ୍ରିଟମେଣ୍ଟ ହବ,
ଗୋଟେ short
ଜମା
ଏପଟେ କହୁଛନ୍ତି bed
reaction please madam
କିନ୍ତୁ ଦେଶରେ
ଖାଲି ଅଛି।
Sonali Sahu,
ସବୁଠାରୁ ଭଲ
ଆପଣ କୋଭିଡ
ମୌଳିକ ପ୍ରଶ୍ନର
ଅବସ୍ଥା ଓଡ଼ିଶାରେ।
ମ୍ୟାନେଜମେଣ୍ଟରେ ଫେଲ୍,
ଉତ୍ତର ରଖିଦିଅନ୍ତୁ।
ଦୟାକରି ଆପଣ ଜମା, it's a
ଆପଣ କୋଭିଡ ମ୍ୟାନେଜମେଣ୍ଟରେ ଫେଲ୍, ତାକୁ
ପରିସଂଖ୍ୟାନ ଆପଣଙ୍କ
joke,
ଲୁଚେଇବା ପାଇଁ ଆପଣ ଏସବୁ ଡ୍ରାମା କରୁଛନ୍ତି, ଯେମିତି ଏ କଥା ବି ସେମିତି।
ସପକ୍ଷରେ ନାହିଁ, କିନ୍ତୁ ସରକାର ଗଢ଼ିବେ ଆପଣ ଦୃଢ଼ୋକ୍ତି ରଖୁଛନ୍ତି, କେମିତି ମ୍ୟାଡାମ?
it's a joke.
ପ୍ଲିଜ ଗୋଟେ ସର୍ଟ ରିଆକ୍ସନ
ମୁଁ ଟିକେ କୋଶ୍ଚିନ୍ଟା ଶୁଣି ପାରିଲିନି।
ମ୍ୟାଡାମ, ସରକାର କେମିତି ଗଢ଼ିବେ, ସଂଖ୍ୟା ଆପଣଙ୍କ ସହିତ ନାହିଁ।
ମହାରାଷ୍ଟ୍ରରେ କଂଗ୍ରେସ କେମିତି ଗଲା, ମୁଁ କଂଗ୍ରେସକୁ ପଚାରୁନାହାନ୍ତି, ସିଏ ତାର ଉତ୍ତର ଦେବ, କଂଗ୍ରେସ ତାର ବେଟର ଉତ୍ତର ଦେବ।
ଆଚ୍ଛା ଓକେ, ଠିକ ଅଛି, ଠିକ ଅଛି। 5ଟାରୁ ଆମେ ଏ ପ୍ରସଙ୍ଗ ପୁଣି ଆଲୋଚନା ଭିତରକୁ ଆସିବା।
ଆଉ ଯୋଉ କଥା କୁହାଗଲା।
ପୁଣି ଏ ପ୍ରସଙ୍ଗକୁ ନେଇ 5ଟା ପରଠୁ ଆମେ ଓହ୍ଲେଇବା ଗୋଟେ ଛୋଟ ବିରତି ପାଇଁ ଆମେ।